ଚାଷୀ ସମସ୍ୟାର ଲମ୍ବା ଚାଲିବ ବିଜେପିର ପ୍ରତିବାଦ। ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଭିଯୋଗ, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଚାଷୀ ହନ୍ତସନ୍ତ। ସମ୍ବଲପୁର ଥାନା ଭିତରେ ନେତାଙ୍କ ପ୍ରତିବାଦ। ଏପଟେ ଧାନ କିଣାରେ ଅନିୟମିତତା ଅଭିଯୋଗରେ 15 ପ୍ୟାକ୍ସ ସମ୍ପାଦକ ନିଲମ୍ବିତ, ଜଣେ ବହିଷ୍କୃତ। ନେତାଜୀଙ୍କୁ ନେଇ ରାଜନୀତି। ସୁଭାଷ ବୋଷ ଜୟନ୍ତୀ ପାଳନକୁ ନେଇ କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାର ମୁହାଁମୁହିଁ। ପରାକ୍ରମ ଦିବସ ପାଳନ ନେଇ କେନ୍ଦ୍ରର ଘୋଷଣାକୁ ମମତାଙ୍କ ପ୍ରତ୍ୟାଖ୍ୟାନ। ଦେଶ ନାୟକ ଦିବସ ଭାବରେ ପାଳନ କରିବ ପଶ୍ଚିମବଙ୍ଗ। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରେ ଟିକା କାରଖାନାରେ ନିଆଁ। ନୂଆ ଫ୍ଲାଟ୍ରେ ଅଗ୍ନିକାଣ୍ଡ, 5 କର୍ମଚାରୀଙ୍କର ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ 10ରୁ ଅଧିକ ଦମକଳ, ଏନ୍ଡିଆର୍ଏଫ୍ ନିୟୋଜିତ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ନେତା ନେଇପାରନ୍ତି କରୋନା ଟିକା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 50 ବର୍ଷରୁ ଅଧିକ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କର ହୋଇପାରେ ଟିକାକରଣ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କରୋନା ସମୟରେ ମ୍ୟାଟ୍ରିକ ପିଲାଙ୍କ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ପରୀକ୍ଷା ଦର୍ପଣ। 700 ପୃଷ୍ଠାର ସହାୟକ ପୁସ୍ତିକାରେ ରହିବ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। 6,20,000ରୁ ଅଧିକ ଛାତ୍ରଛାତ୍ରୀ ହେବେ ଉପକୃତ। ଉପର ମୁହାଁ ଭାରତୀୟ ସେୟାର ବଜାର। ମ୍ୟାଜିକ୍ ପଏଣ୍ଟ 50,000 ଛୁଇଁଲା ସେନ୍ସେକ୍ସ। ଗତ 10 ମାସ ଭିତରେ ପାଖାପାଖି 2 ଗୁଣ ବୃଦ୍ଧି। ବିଶେଷଜ୍ଞ କହିଲେ, ଆଗକୁ ଜାରି ରହିପାରେ ଟ୍ରେଣ୍ଡ। ଏବଂ ଓଡ଼ିଶା ବଜାରରେ ନାକେଦମ କଲାଣି ନକଲି ଖାଦ୍ୟ ସାମଗ୍ରୀ। କଟକ, ଭୁବନେଶ୍ୱର, ସମ୍ବଲପୁର ପରେ ବ୍ରହ୍ମପୁରରେ ନକଲି କାରଖାନା ଉପରେ ଚଢ଼ାଉ। ଲଙ୍କା ଓ ହଳଦୀ ଗୁଣ୍ଡରେ ମିଶାଯାଉଛି ଚାଉଳ କରତ ଗୁଣ୍ଡ। 12 କ୍ୱିଣ୍ଟାଲରୁ ଅଧିକ ଭେଜାଲ ସାମଗ୍ରୀ ଜବତ।